ତ ଏପଟେ ମୁଁ ଛିଡ଼ା ହେଇଥିଲି, ଏବେ ମୋତେ ଡାକିଲେ ଯିବା ପାଇଁ। ତାଙ୍କର ମେଡ଼ିକାଲ କାମ ସରିଗଲା ତ ଏଇଠି। ଆଉ ଆମେ ଆସିକି ଆଦ୍ୟାନ୍ତ କଲେଜରେ ପହଞ୍ଚିଗଲୁ। ଏମିତି କିଛି ଅଛି college. Hello friends, welcome back to my new vlog. ତ ସଜଣ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍, ମୋର ରଘୁନାଥ ମହାନ୍ତ। ତ ଏବେ ମୁଁ ବାହାରି ଯାଇଛି, ଦେଖିପାରୁଥିବେ ପୁରା ଫିଟଫାଟରେ, ଭୁବନେଶ୍ୱର କି କଟକ ମୁଁ ନିଜେ ବି ଜାଣିନି। ତ ଗାଡ଼ି ଆମର ଏଠି ଦେଖ ପଛପଟ ଅଛି। ତ ଏ ଆମ ଗାଡ଼ି ନେବାନି, ଆଉ ଗୋଟେ ଗାଡ଼ି ଅଛି ଏଇଟା ଦେଖିପାରୁଥିବେ, ସେଇ ଗାଡ଼ି ନେଇକି ଯିବା। ଆମ ଗାଡ଼ି ରହିବ ଆଉ, ହେଲା କି। ତ ମୁଁ ଭଡ଼ାରେ ଯାଉଛି ଆଉ, ତ ମୁଁ ଡ୍ରାଇଭର ହିସାବରେ ଯାଉଛି ଆଉ। ତ ଚାଲ, ଏବେ ଆମେ ବାହାରି ଯିବା। ତ ମୁଁ ବ୍ରସ୍ ଫ୍ରସ୍ କରିକି ଗାଧେଇକି ପୁରା ରେଡ଼ି ଆଉ, ହେଲା କି। ଖାଇ ବି ଦେଇଛି, ଯେଉଁଟାକି ମା ବନେଇ ଦେଇଥିଲେ ସକାଳୁ ସକାଳୁ ଚକୁଳି ପିଠା, ହେଲା କି। ତ ଏବେ ଆମେ ଯିବା ରେଡ଼ି ଆଉ। ଚାଲ, ଗାଡ଼ି ବି ପୁରା ରେଡ଼ି। ସେମାନେ କହିଥିଲେ 5ଟା ବେଳେ ଯାଇକି ପହଞ୍ଚିବା ପାଇଁ, ଏବେ 4:40 ହେଇଗଲାଣି ଆଉ। ତ ଯାଇକି 10-15 ମିନିଟ୍, 10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, 5 କିଲୋମିଟର ରାସ୍ତା। ତ ଗାଡ଼ିରେ ଆସିକି ମୁଁ ବସି ସାରିଲିଣି। ତ ଏବେ ଆମର ଚାବି ଅନ୍ କରିବା। ଚାବି ଏବେ ଅନ୍ ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ବି ଅନ୍ ହେଇଯାଇଛି। ଏବେ ତ ରେଡ଼ି ଆଉ। ଚାର୍ଜର ମୁଁ ଧରିଛି, ଚାର୍ଜ ଫାର୍ଜ ସରିଗଲା ଆସିବା ପାଇଁ ଆମର ଲେଟ୍ ହେବ ନା, ରାତି ହେଇଯିବ କେତେବେଳେ ଆସିବା ପାଇଁ। ତ ଚାଲ, ଏବେ ଆମେ ଷ୍ଟାର୍ଟ ଟିକେ ମାରିଦେବା। ବାସ୍, ଏବେ ଆମର ଷ୍ଟାର୍ଟ ହେଇଯାଇଛି। ବ୍ଲୁଟୁଥ୍, ବାସ୍, ବ୍ଲୁଟୁଥ୍ ମୋଡ଼ କନେକ୍ଟ ହେଇଛନ୍ତି। ଆଉ ଗାଧେଇ ଦେଇଛି ନା, ଟିକେ ଫ୍ରେଶ୍ ଲାଗୁଛି। ତ ଦେଖିବା ଚାଲ, ଏଇଠି ତ ଆମର 5 କିଲୋମିଟର ଅଛି ଯିବା ପାଇଁ ଆଉ। ତ ଚାଲ ବାହାରି ଯିବା। ତ ଯେଉଁ ଲୋକ ଗୁଡ଼ା ମୁଁ ନେଇକି ଯିବି, ତ ସେଇଠି ଭିଡ଼ିଓ ବନେଇ ହେବ କି ନାହିଁ ମୁଁ ଜାଣିନି। ଦେଖିବା, ନହେଲେ ଯେଉଁଠି ଛିଡ଼ା ହେବ ସେଇଠି ଭିଡ଼ିଓ ଆଉଥରେ ପୁଣି ଷ୍ଟାର୍ଟ କରିବା ଆଉ। ତ ଚାଲ, ତେଲ ବି ଆମର ଟିକେ କମ୍ ଅଛି, 2ଟା ଖଣ୍ଟି ଅଛି, କେଉଁଠି ପକେଇତେ ପଡ଼ିବ ଆଉ। ଦେଖିପାରୁଥିବେ, 2ଟା ଖଣ୍ଟି ଅଛି, ପକେଇତେ ପଡ଼ିବ ଆଉ। ଏବେ ମୁଁ ଘରୁ ବାହାରି ଗଲି, କଥା ଗାଡ଼ି ଆମର ସେଠି ରହିଲା। ଚାଲ, ride start, safe ride, safe drive. ଏବେ ଟିକେ ମାନେ ଇଏ ଟିକେ ଦେଖାଯାଉଛି ଝାପ୍ସା ଝାପ୍ସା। ଏବେ ଟିକେ ମୁଁ ସାମ୍ନାରେ ଟିକେ ପାଣି ମାରିଦେଇଛି ନା କାଚରେ, ତ ସେଇ ପାଣି ଗୁଡ଼ା ଟିକେ ଇଏ ହେଉଛି ଆଉ। ତ ଚାଲ, ୱାଇପର ଟିକେ ଚଲେଇଦେବା, ସଫା ହେଇଯିବ ବାସ୍। ଏବେ ଏଇ ଯେଉଁ ଆମର ଲାଇଟ୍ ଗୁଡ଼ା ଲାଗିଛି ଦେଖ, ରେଡ଼ିୟମ୍ ଗୁଡ଼ା, ସେଗୁଡ଼ା ପୁରା ମସ୍ତ ଲାଗୁଛି ଆଉ ଆଲୁଅରେ ରାତିରେ ଚଲେଇବା ପାଇଁ। ଆମର ଏଇଗୁଡ଼ା ଲାଗିକି ଲାଇଟ୍ ଗୁଡ଼ା ପୁରା ମସ୍ତ ଲାଗୁଛି ଆଉ। ଏମିତି ଆମର 13 କିଲୋମିଟର, ଆମର 14 କିଲୋମିଟର ଲାଗିଛି ଆଉ, ହେଲା କି। ଡାଇରେକ୍ଟ ଭୀମକୁଣ୍ଡରୁ ଆମର ଇଏ କେନ୍ଦୁଜାଣି ଲାଗିଛି ଆଉ ଏଇ ଲାଇଟ୍ ଗୁଡ଼ା ଆଉ ରେଡ଼ିୟମ୍। ତ ଚାଲ, ଏବେ ମୁଁ ପହଞ୍ଚିଯାଏ ଆମର ଲୋକେସନରେ। ତ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛେ। ଦେଖ ତ, ଗାଡ଼ି ଆମର ଛିଡ଼ା ହେଇଛି, ଏଇ ଏପଟ ଘରଟା ରହିଛି ଆଉ। ତ ମୁଁ ଡେଟ୍ଟାକୁ କହିବା ପାଇଁ ଭୁଲି ଯାଇଥିଲି, ଆଜି ହେଲା 11 ତାରିଖ, ହେଲା 11 ତାରିଖ। ତ ଏବେ ଟାଇମ୍ ହେଇଗଲାଣି ଆମର ସକାଳ 5। ତ ଆମେ ସେ ଲୋକେସନ୍ରୁ ବାହାରି ଆସିକି ଏବେ ପହଞ୍ଚି ଯାଇଛୁ ଆମେ ସାତକୋଶିଆ ଘାଟି। ଆମେ ସାତକୋଶିଆ ଘାଟି ଓହ୍ଲେଇ ସାରିଲୁଣି। ଏବେ ପୁରା ଏଇଟା ତଳ ଜାଗାଟା, ଏଇ ଜାଗାଟା ପହଞ୍ଚୁ ପହଞ୍ଚୁ ଆମର ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ଆଉ ସେଇଟା ବାହାରିବା ପାଇଁ ଟିକେ ଲେଟ୍ ହେଇଥିଲା ତ, କିନ୍ତୁ ଗୋଟେ ଜିନିଷ ଛାଡ଼ି ଦେଇଥିଲୁ, ପୁଣି ଥରେ ରିଟର୍ଣ୍ଣ ଯାଇଥିଲୁ, ଫେରେ ଆଣିଲୁ ଆଉ ତାଙ୍କ ଘରୁ ରିଟର୍ଣ୍ଣ ଯାଇକି ଆମେ ଠାକୁରମୁଣ୍ଡାରେ ଆମେ ତେଲ ପକେଇକି ବାହାରି ଆସିଛୁ। ତ ଚାଲ, ତ ଏବେ ଆମେ ଯେଉଁ ଜାଗାଟାରେ ଅଛି, ଏଇ ଜାଗାଟା ହେଲା କୁଡ଼ୁପଡ଼ା ପଛଟା। ଦେଖ ତା ଲୋକେସନ୍ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ବିଲ ଗୁଡ଼ା ଯେଉଁ ସବୁଜ ସବୁଜ ଦେଖାଯାଉଛି, ତାପରେ ଗଛ ଗୁଡ଼ା ଯେଉଁ ଅଛି ନା ସାଙ୍ଗ ରାସ୍ତା କଡ଼ ସାଇଡ଼୍ରେ, ପୁରା ମସ୍ତ ଦେଖାଯାଉଛି ଆଉ ଭିଉ ପୁରା ଖତରନାକ। ତ କୁଡ଼ୁପଡ଼ାରୁ ଆସିକି ଆମେ ପହଞ୍ଚିଯାଇଛେ ଆନନ୍ଦପୁର ବ୍ରିଜ୍ରେ, ବୈତରଣୀ ବ୍ରିଜ୍ ଆନନ୍ଦପୁର। ଦେଖିପାରୁଥିବେ, ଏଇଠିକା ଭିଉ ପୁରା ମସ୍ତ, ସକାଳର ପୁରା ମସ୍ତ ଦେଖାଯାଉଛି, ହେଲା କି। ଦେଖନ୍ତୁ, ଏପଟେ ଆମର ଆଉ ଗୋଟେ ପୁଲିଆ ହେଉଛି, ସେପଟେ କାମ ଚାଲିଛି ଆମର ବାଁ ପଟେ ଡବଲ। ଏପଟେ ବି ଯିବ ଗୋଟେ ଲାଇନ୍, ସେପଟେ ଆସିବ ଗୋଟେ ଲାଇନ୍ ଆଉ। ତ ଦେଖନ୍ତୁ, ନଦୀ ପୁରା ଶୁଖିଯାଇଛି। ତ ମୁଁ ଏବେ ଆସିକି ଚଣ୍ଡିଖୋଲରେ ପହଞ୍ଚିଯାଇଛି, ଦେଖିପାରୁଥିବେ ଚଣ୍ଡିଖୋଲ। ଏଇଟା ଆମର ଲୋହା ବ୍ରିଜଟା, ଉପରେ ଟ୍ରେନ୍ ଯିବ ଏଇଟା। ତ ସେମାନେ ଏଠି ଓହ୍ଲିକି ଗଲେ। ଏଇଠି ମେଡ଼ିକାଲଟା ଭିତରକୁ ଅଛି। ଏଇଟା ଦେଖ, ଏଇଠି ଲେଖା ହେଇଛି କ'ଣ, ମୁଁ ଦେଖାଉଛି ଟିକେ ହେଲା କି ମେଡ଼ିକାଲ। ଏଇଟା ଦେଖ, HCG। ଏଇଟା ଦେଖ, କ୍ୟାନ୍ସର ସେଣ୍ଟର। ଏଇଠି ଆମର ମେଡ଼ିକାଲଟା, ଏଇଠି ଯାଉଛନ୍ତି ସେମାନେ। ଆଉ ମୁଁ ଏଇଠି ଆଗରେ ପାର୍କିଂ ଅଛି, ସେ ପାର୍କିଂକି ଯାଉଛି। ଆଉ ତ ଚାଲ, ପାର୍କିଂକୁ ପହଞ୍ଚି ସାରିବା, ତାପରେ କଥା ହେବା। ଆଉ ଚାଲ, ରାସ୍ତା ପୁରା ଏଇଟା ଟିକେ ମାଟି ରାସ୍ତା। ଆଉ ଏଇଟା ଦେଖିପାରୁଥିବେ ହସ୍ପିଟାଲ। ଏପଟେ ରାସ୍ତାଟା ଅଛି ଏମିତି କି ମୁଁ ଏଇଠି ପଳେଇ ଆସିଲି। ଏପଟେ ପାର୍କିଂ, ଏଇଟା ପାର୍କିଂଟା, ଏଇଠି ଯିଏ ଯୁଆଡ଼େ ଛିଡ଼ା କରିପାରିଲା ଗାଡ଼ି। ଆଉ ତ ମୁଁ ଏଇଠି ଛିଡ଼ା କରିଦେଇଛି। ଆମେ ଆସିଲୁ ଆମର ମଙ୍ଗୁଳି ଟୋଲଗେଟ୍ ପାରିକି ସେଇଠି ଟିକେ ଟିଫିନ୍ କରିଦେଇକି ଆସିଲୁ। ଆଉ ତ ଏବେ ଆମର ଟାଇମ୍ ହେଇଗଲାଣି 10ଟା 13 ହେଲା କି, 10ଟା 13 ହେଇଗଲାଣି। ତ ଦେଖିବା ଏବେ ସେଠି ସିରିଆଲ୍ କେତେ ନମ୍ବରରେ ପଡ଼ୁଛି, ସେମାନେ ମେଡ଼ିକାଲରେ କେତେବେଳେ ଦେଖାଉଛନ୍ତି। ଆଉ ତାପରେ ଦେଖି ସାରିଲେ ପୁଣି ତାଙ୍କ ଝିଅ ଏଇଠି ପଢ଼ୁଛି ଆଦ୍ୟାନ୍ତ କଲେଜରେ, ତ ସେଇ କଲେଜକୁ ଯିବୁ। ସେଠି ଦେଖା କରି ଆସିକି ତାପରେ କ'ଣ ହେବ ଦେଖିବା। ଆଉ ଦେଖିବା ଏଇଠି ଆଗେ କେତେବେଳେ ଟାଇମ୍, କେତେ ଟାଇମ୍ ଲାଗୁଛି ମେଡ଼ିକାଲରେ। ଆଉ ଚାଲ, ଏଇଠି ଏବେ ଆମେ ବସିକି ମୋବାଇଲ ଦେଖିବା। ଆଉ ତ ଏପଟେ ମୁଁ ଛିଡ଼ା ହେଇଥିଲି, ଏବେ ମୋତେ ଡାକିଲେ ଯିବା ପାଇଁ। ତାଙ୍କର ମେଡ଼ିକାଲ କାମ ସରିଗଲା ତ ଏଇଠି। ଆଉ ତ ଏବେ ଆମେ ପଳେଇବା। ଟାଇମ୍ ଆମର 2ଟା ହେଇଗଲାଣି। ଏଇଟା ଦେଖ, ଏଇ ବିଲ୍ଡିଂଟା ତିଆରି ଅଛି, ଏଇ ପାଖରେ ମୁଁ ଏଇଟା ମେଡ଼ିକାଲଟା ଅଛି। ଆଉ ଭାଇ, ଗରମ ପ୍ରବଳ ମାତ୍ରାରେ ରହୁଛି ହେଲା କି, ପୁରା ଖତରନାକ ଗରମ ହେଉଛି। ଆଉ ବହୁତ ଗାଡ଼ି ଆସିଛନ୍ତି। ଆଉ ଏଇଟା ଦେଖିପାରୁଥିବ, ବହୁତ ଗାଡ଼ି ଅଲରେଡ଼ି ପଳେଇଲେନି। ଚାଲ, ଆଗରେ ରାସ୍ତାଟା ଅଛି, ଏଇଟା ଏନ୍ଏଚ୍ଟା। ଏଇଟା ଦେଖିବା ଓଭରବ୍ରିଜଟା, ଓଭରବ୍ରିଜ ଉପରେ ଗାଡ଼ି ଚାଲିଛି ସାମ୍ନାରେ। ଚାଲ, ମୁଁ ସେଠି ପହଞ୍ଚିଯାଏ, ତାପରେ କୁଆଡ଼େ ଯିବା ଦେଖିବା। ଆଉ ଖୋର୍ଦ୍ଧା ପଟେ ଆମର ଅଛି ତାଙ୍କର କଲେଜଟା ଅଛି, ତାଙ୍କ ଝିଅର ଆଦ୍ୟାନ୍ତ କଲେଜ ସେପଟେ ଅଛି। ତ ଏବେ ବର୍ତ୍ତମାନ ଯିବା, ଦେଖିବା ଖାଇବା କି କ'ଣ କରାଯିବ। ଆଉ ଚାଲ, ଆମେ ଏଇଠି ହୋଟେଲରେ ଦେଖିବା, ଏଇ ହୋଟେଲରେ ଖାଇଦେଲୁ। ତ ସେଇ ଆଗରେ ପୁଣି ଡାହାଣେ ଡାହାଣେ ଯାଇକି ଡାହାଣକୁ ଯାଇତେ ପଡ଼ିବ କଲେଜଟା। ଆଉ ଗାଡ଼ି ଆମେ ଏଇଠି ଛିଡ଼ା କରିଦେଇଥିଲୁ। ଡାହାଣଟା ଆମେ ଏପଟେ ରହିଲା ଭୁବନେଶ୍ୱରଟା, ଏପଟେ ଆମେ ବୁଲିକି ସେପଟେ ଓଭରବ୍ରିଜ ଯେତେବେଳେ ବୁଲିକି ଆସିଥିଲୁ। ଆଉ ଏପଟେ ଆଉ ତେବେ ଆମେ ଏଥର ଯିବା। ଆଉ ଚାଲ, ଏ ଜାଗାଟା ନାଁ ହେଲା ଗଙ୍ଗପଡ଼ା ହେଲା କି। ଆମେ ଆସିକି ଆଦ୍ୟାନ୍ତ କଲେଜରେ ପହଞ୍ଚିଗଲୁ। ଏ ଦେଖ ତ, ଏଇଟା ଗେଟ୍ଟା, ଆମେ ସେପଟୁ ଆସିଲୁ। ମେଘ ବି ଉଠେଇଲାଣି। ତ ଏମିତି କିଛି ଅଛି କଲେଜ ଆଦ୍ୟାନ୍ତ। ଦେଖିପାରୁଥିବେ, ସେଠି +2 ସାଇନ୍ସ କଲେଜ ଲେଖା ହେଇଛି ଏଇଟା। ଦେଖିପାରୁଥିବେ, ଏଇଟା ହେଲା ପାର୍କିଂଟା, ଏଇଠି ଗାଡ଼ି ପାର୍କିଂ ହେବ। ଆଉ ଏପଟଟା, ଏଇପଟ ଲାଇନଟା ଆମର ଗାଡ଼ି ପାର୍କିଂ, ଏଇଟା ବାଇକ୍, ଆଉ ଏପଟେ ଚାରି ଚକିଆ ଛିଡ଼ା ହେଇପାରିବ। ଏପଟେ ବନେଇଛନ୍ତି ସବୁ। ସେପଟେ ପରେଡ୍ ଚାଲିଛି, ଗାର୍ଲସ ବଏଜ୍। ଆଉ ଫୁଲ ଗଛ ଦେଖନ୍ତୁ, ପୁରା ମସ୍ତ ଦେଇଛନ୍ତି। ତ ଚାଲ, ଏବେ ଆମର ଟାଇମ୍ ହେଇଗଲାଣି 3ଟା 45। ଆମେ ସେ ହୋଟେଲରୁ ଖାଇକି ପଳେଇ ଆସିଲୁ। ହୋଟେଲଟା ଏମିତି ଥିଲା ହୋଟେଲଟା। ମେଘ ଉଠେଇଥିଲା, କୋଉ କୋଉ ବର୍ଷା ପକେଇଲାଣି। ଦେଖିପାରୁଥିବେ ବର୍ଷା କେମିତି ପକଉଛି। ଏବେ ବର୍ଷା ଦେଇଦେଲା, କବାଟ ବନ୍ଦ କରିଦେବା। ଏବେ ତ ଗରମ ଲାଗିବ ପ୍ରବଳ। ଆଉ ଦେଖିବା ଏଠୁ କେତେବେଳେ ବାହାରୁଛୁ। ଆଉ
ତ ଆମେ ବାହାରି ଆସିସାରିଲୁ ସେଠୁ। ତ ଆମର ଏବେ ଟାଇମ୍ 4:30 ପ୍ଲସ୍ ହେଇଗଲାଣି। ତ ଏଇ ଦେଖୁଥିବେ, ଆସିକି ଆମେ ଭୁବନେଶ୍ୱର ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଆମେ ଏବେ ଆସିକି ଆନନ୍ଦପୁର ବେଲବାଡ଼ି ଟୋଲଗେଟ୍ରେ ପହଞ୍ଚିଗଲୁଣି। ଦେଖ, ଏଇଟା ଆଗରେ ଟୋଲଗେଟ୍ ଅଛି। ତ ଆମେ ଆସିଲା ବେଳେ ଭୁବନେଶ୍ୱର ଏତେ ଜାମ୍ ଥିଲା, ମାନେ ପୁରା ଖତରନାକ ଜାମ୍ ଲାଗିଯାଇଥିଲା, ଷ୍ଟ୍ରାଇକ୍ କରିଦେଇଥିଲେ। ତ ସେଠି 2 ଘଣ୍ଟା 2.5 ଘଣ୍ଟା ପୁରା ଫସି ଯାଇଥିଲୁ। ତ ଆମେ ଆନନ୍ଦପୁର ପହଞ୍ଚୁ ପହଞ୍ଚୁ ଆମର ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ଆଉ କେତେ ମିନିଟ୍ ବାକି ଅଛି ବାଜିବ। ଆଉ ତ ଚାଲ, ଘରେ ପହଞ୍ଚୁଛି, ଦେଖିବା କେତେଟା ବେଳେ।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ସେଇଟା ହେଲା ଆମ ଗାଡ଼ି, ଏପଟେ ରହିଲା ଘର। ଆଉ ତ ଏବେ ଆମ ଟାଇମ୍ 10:30 ହେଇଗଲାଣି। ଭୋକ ପ୍ରବଳ ହେଲାଣି, କିଛି ଖାଇନି। ଆଉ ଏବେ ଖାଲି ଆମ ଠାକୁରମୁଣ୍ଡାରେ ଗୋଟେ 10 ଟଙ୍କିଆ କେକ୍ ଗୋଟେ ଖାଇକି ଆସିଲି। ତ ଖାଇବା ହେଇନି। ଆଉ ତ ଏବେ ଆମେ ଖାଇବା। ତ ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ଆଉ ଚାଲ, ଭୋକ ପ୍ରବଳ ହେଲା, ମୋତେ ଇଚ୍ଛା ହେଉନି। ତ ଏଇଠି ଚାଲ।